ଚଣ୍ଡିଖୋଲରେ ନିର୍ମାଣ ହେବ ଦେଶର ବିଶାଳ ତେଲ ଭଣ୍ଡାର। ସଂରକ୍ଷଣ କରାଯାଇପାରିବ ପ୍ରାୟ 40 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଏଇ ଗସ୍ତ ବେଳେ ଆବୁଧାବି ଅଏଲ୍ କମ୍ପାନୀ ସହ ଚୁକ୍ତି। 8,743 କୋଟି ଟଙ୍କା ବ୍ୟୟରେ ହେବ ପ୍ରକଳ୍ପ। ମଧ୍ୟପ୍ରଦେଶ ରତଲାମ ଷ୍ଟେସନ ନିକଟରେ ଜଳନ୍ତା ଟ୍ରେନ୍ରେ ଅଗ୍ନିକାଣ୍ଡ। ତିରୁଅନନ୍ତପୁରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସର ଏକ କୋଚ୍ରେ ଲାଗିଲା ନିଆଁ। କୋଚ୍ରେ ଥିଲେ 68 ଯାତ୍ରୀ। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ସୂଚନା। ନବରଙ୍ଗପୁର ପାପଡ଼ାହାଣ୍ଡି ରଜାମଟୁ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ପିଟିଲା ପାଇପ୍ ବୋଝେଇ ଟ୍ରେଲର। ଦୁଇ ମହିଳାଙ୍କ ମୃତ୍ୟୁ, ଜଣେ 5 ବର୍ଷର ଶିଶୁପୁତ୍ର ସମେତ ତିନି ଗୁରୁତର, ମେଡିକାଲରେ ଭର୍ତ୍ତି। ପୁରୀରୁ ଜଗା ଦର୍ଶନ ସାରି ବିଶାଖାପାଟଣା ଫେରୁଥିବା ବେଳେ ଦୁର୍ଘଟଣା। ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁକୁ ଗୁଳି। ପ୍ଲାନେଟୋରିୟମ ଛକ ନିକଟରେ ଚେକିଂ ବେଳେ ଖସିଯିବାକୁ ଉଦ୍ୟମ ବେଳେ ବୁର୍ଲା ପୋଲିସର ଏନକାଉଣ୍ଟର। ମନୀଷ ନାଁରେ ରହିଛି ଡକାୟତି, ଲୁଟ୍, ଆର୍ମ ଆକ୍ଟ କାରବାର ସମେତ 14ରୁ ଅଧିକ ମାମଲା। ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ସୋର ରେଳ ଷ୍ଟେସନରୁ 27 ଶିଶୁ ଉଦ୍ଧାର। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରୁ ବସ୍ରେ 27 ଜଣଙ୍କୁ ଧରି ଅନୁଗୁଳ ନେଉଥିଲେ ଜଣେ ଯୁବକ। ଧର୍ମାନ୍ତରୀକରଣ ପାଇଁ ଚାଲାଣ କରାଯାଉଥିବା ସନ୍ଦେହ। ସମସ୍ତ ନାବାଳକଙ୍କୁ ବାଲେଶ୍ୱର ଚାଇଲ୍ଡ ଲାଇନ୍ ଜିମା ଦେଲେ, ଦୁଇ ଅଟକ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ପୁରୀ ଯାଇ କରିବେ ଶ୍ରୀଜୀଉଙ୍କ ଦର୍ଶନ। ପରେ ଖୋର୍ଦ୍ଧାରେ ପଦାଧିକାରୀ ବୈଠକ। ଏପଟେ ପାର୍ଟି ଅଫିସରେ ବରିଷ୍ଠ ନେତାଙ୍କୁ ଦେବେ ମନ୍ତ୍ର। ଏବଂ ରୂପା ଆମଦାନୀ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ଆକ୍ସନ। ଆମଦାନୀ ନୀତିରେ ପରିବର୍ତ୍ତନ। ରୂପା ବାର ଇମ୍ପୋର୍ଟ ଉପରେ ଲାଗିଲା ପ୍ରତିବନ୍ଧକ। ତତ୍କାଳ ଭାବେ କଟକଣା ଲାଗୁ। ପୂର୍ବରୁ ଥିବା ମୁକ୍ତ ବ୍ୟବସ୍ଥାକୁ ପ୍ରତିବନ୍ଧିତ କରିବା ନେଇ ସୂଚନା ଜାରି।